ପବିତ୍ର ବଡ଼ଦିନ ଓ ତୁଳସୀ ପୂଜନ ଦିବସରେ ଗରିବ ଅସହାୟଙ୍କୁ ପୂଜା କଲାପରି ପ୍ରମୁଖ ସେବା ଭୂମିକା ରଖି ଅରୁଣ ଶୁକ୍ଲା ଫାଉଣ୍ଡେସନର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ଯୁଯୁମୁରା ବ୍ଲକ ପଡିଆବାହାଲ ଠାରେ ନବନିର୍ମିତ କଲ୍ୟାଣ ମଣ୍ଡପରେ ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ବାହାମ ଗ୍ରାମ ପଞ୍ଚାୟତର ଶତାଧିକ ଅଞ୍ଚଳବାସିନ୍ଦା ଉପସ୍ଥିତ ରହିଥିଲେ। ଫାଉଣ୍ଡେସନର ମୁଖ୍ୟ ଅରୁଣ କୁମାର ଶୁକ୍ଲା ସିଲୁଙ୍କ ଉପସ୍ଥିତିରେ ଓ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଶେଷ ସଂଗଠକ ପ୍ରମୋଦ କୁମାର ମଗର, ପୂର୍ବତନ ସମିତି ସଭ୍ୟ ହରିହର ନାୟକ, ସଂଗଠକ ତଥା ଶିକ୍ଷକ ଜୟକୃଷ୍ଣ ବାଗ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶେଷ କରି ପଡିଆବାହାଲ ତଥା ସମଗ୍ର ଯୁଯୁମୁରା ବ୍ଲକ ଅଞ୍ଚଳରେ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ ତଥା ସବୁ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟକୁ ଆଗେଇ ନେବା ପାଇଁ ଫାଉଣ୍ଡେସନ ମୁଖ୍ୟ ଶୁକ୍ଲା ଘୋଷଣା କରି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଏହାସହ ସ୍ଥାନୀୟ ଅଞ୍ଚଳର ବହୁ ଗରିବ ତଥା ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ମଧ୍ୟ ପ୍ରଦାନ କରାଯାଇଥିଲା। ସମାଜସେବୀ ସଚିତ କୁମାର ବେହେରାଙ୍କ ପରିଚାଳନାରେ ଆୟୋଜିତ ଏହି ସଭାରେ ସମସ୍ତଙ୍କୁ ଜଳପାନ ଓ ପାନୀୟ ଜଳ ଦେଇ ଆପ୍ୟାୟିତ କରାଯାଇଥିବା ବେଳେ ଏଥିରେ କୁଶ ରାଉତ, ଉପେନ୍ଦ୍ର ମେହେର ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ସମଗ୍ର ଅଞ୍ଚଳରେ ବିଭିନ୍ନ ସେବା କାର୍ଯ୍ୟକୁ ଆଗେଇ ନେବା ପାଇଁ ଫାଉଣ୍ଡେସନ ମୁଖ୍ୟ ଶ୍ରୀ ଶୁକ୍ଲା ଘୋଷଣା କରି ଏଥିପାଇଁ ସବୁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଏଟା କେନ୍ସି ସରକାର ନୁହେଁ, ଏଟା ଆମର ଅଞ୍ଚଳର ଆମର ବ୍ୟକ୍ତିଗତ ମାନଙ୍କର, ଯେମାନେ କିଛି ଲୋକମାନଙ୍କର ଦୁଃଖ ଦେଖସନ୍, କିଛି ଲୋକମାନଙ୍କ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାସନ୍, ସେମାନଙ୍କର ଅବଦାନ ହେଲା। ତ ଆଜି ଯେନ୍ ଉଦ୍ୟମ କରାଯାଇଛେ, ଅରୁଣ କୁମାର ଶୁକ୍ଲାକୁ ଜାଣିବେ, ସିଲୁ ଭାଇକେ ସମସ୍ତେ ଜାଣିବେ।
ସମସ୍ତଙ୍କୁ ନମସ୍କାର।
ହେଲା, ସେ ତାଙ୍କର ଉଦ୍ୟମ କରିଛନ୍। ଆମର ପ୍ରମୋଦ ମଗରକେ ଜାଣିଥିବେ, ହେଲା କି ନାଇଁ? ପ୍ରମୋଦ ମଗର ସେ କାରଣ କଥା ଆମର ଅଞ୍ଚଳ ସଂସ୍କୃତି ଫଂସ୍କୃତି ବିଭିନ୍ନ ଜିନିଷ କେମିତି ଏକଜୁଟ ହେବା, ସେଟା ବି ଚିନ୍ତା ସେ କରସନ୍। ଉପେନ୍ଦ୍ର କେ ସମସ୍ତେ ଜାଣିଥିବେ, ହଁ, କୃଷ୍ଣ ଭାଇକେ ସମସ୍ତେ ଜାଣିଥିବେ, ସାର୍ଙ୍କୁ ସମସ୍ତେ ଜାଣିଥିବେ, ହେଲା କି? ତ ଆମର ଜିନିଷ ହେଲା କାଣା କରନ୍ତୁ, ଆମେ ଆଗାମୀ ଦିନରେ ଆମର ଦୁଃଖ ସୁଖରେ ଆମେ ସମସ୍ତେ ସାଥୀ ହେମା। କାହାର ଅଭାବ ହେଲା।